ଜଣେ କୋଚିଂ ସେଣ୍ଟର ପରିଚାଳକ ଆମ ସହ ଯୋଡ଼ି ହୋଇଛନ୍ତି, ଶ୍ରୀ ସିଦ୍ଧାର୍ଥ ରାଉତ ଯୋଡ଼ି ହୋଇଛନ୍ତି, କୋଚିଂ ସେଣ୍ଟର ପରିଚାଳକ ଶ୍ରୀ ସିଦ୍ଧାର୍ଥ ରାଉତ। ସ୍ୱାଗତ କରୁଛି ଆଲୋଚନାକୁ। ତେବେ ଅଗଷ୍ଟ ଗାଇଡଲାଇନରେ କୋଚିଂ ସେଣ୍ଟରକୁ ଅନୁମତି ଦିଆଗଲା, ପିଲାମାନେ ଆସିବେ, କୋଚିଂ ନେବେ, କିନ୍ତୁ ଏସବୁ ନିଷ୍ପତ୍ତି ବିଭାଗୀୟ ନିର୍ଦ୍ଦେଶନାମା ଅନୁସାରେ ହିଁ ଖୋଲିବ। ଆକୁ କିଭଳି ଦେଖନ୍ତି?
ନାଇଁ, ବହୁତ ଭଲ କଥା, ବହୁତ ସ୍ୱାଗତ ଯୋଗ୍ୟ ଷ୍ଟେପ୍ ଗଭର୍ଣ୍ଣମେଣ୍ଟର। ପିଲାମାନେ ବହୁତ ଦିନ ଧରି ପାଠ ପଢିନାହାନ୍ତି ଆଉ ବହୁତ ଜଲ୍ଦି ଆଗକୁ ଗୋଟେ ନିଟ୍ ଏକ୍ଜାମ ଆସୁଛି, ଜେଇଇ ମେନ୍ ଏକ୍ଜାମ ଏବେ ଆଉ ଅଳ୍ପ ଦିନ ପରେ ଅଛି। ପିଲାମାନେ ବିଲକୁଲ ଯୋଉ ଗାଇଡେନ୍ସ ତାଙ୍କୁ ଦରକାର ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ, ସେମାନେ ବିଲକୁଲ ସୁବିଧା ପାଇନଥିଲେ। ଯଦି ଏମିତି ଗୋଟେ ଜିନିଷ ହେଇପାରିବ, ତାହେଲେ 30-35 ଦିନ ଆଉ ଅଛି, ସେପ୍ଟେମ୍ବର 12ରେ ପରୀକ୍ଷା ଅଛି, ତ ପିଲାଙ୍କ ପାଖରେ 30-40 ଦିନ ମିଳିବ, ଆମେ ତାଙ୍କୁ ଟିକେ କିଛି ଗାଇଡ କରିପାରିବୁ। ତ ଡେଫିନେଟଲି ଆମେ କୋଭିଡ ପ୍ରୋଟୋକଲକୁ ମାନିବୁ।
ଠିକ ଅଛି। ନାଇଁ, ବିଭାଗୀୟ ନିଷ୍ପତ୍ତି ଅର୍ଥାତ୍ ସାର୍, ଏ ନିଷ୍ପତ୍ତି କେମିତି ହେବ?
ଆଉ ଆମେ ଯେମିତି ସାର୍, ସ୍କୁଲ ଆଉ କୋଚିଂ ସେଣ୍ଟର ଭିତରେ ବହୁତ କିଛି ଫରକ ନାହିଁ ବୋଲି ମୁଁ ଭାବେ। ତ ଯୋଉ ନିୟମଟା ସ୍କୁଲ ପାଇଁ ଲାଗୁ ହବ, ସେଇ ସିମିଲାର ନିୟମ କୋଚିଂ ସେଣ୍ଟର ପାଇଁ ଲାଗୁ ହବା ଉଚିତ ବି, ଆଉ ମତେ ଲାଗୁଛି ସେୟା ହିଁ ହବ। ସାର୍।
ଅର୍ଥାତ୍ କୋଚିଂ ସେଣ୍ଟରରେ ପୂର୍ବରୁ ପାଖାପାଖି କେବଳ ପାଠ ପଢ଼ିବାର ଲକ୍ଷ୍ୟ ନେଇ ପିଲା ଯାଆନ୍ତି ଏବଂ ଅଧିକା ଗୋଟିଏ କ୍ଲାସରୁମରେ ଅଧିକା ପିଲା ହେଲେ କେହି ପଚାରନ୍ତିନି, କିନ୍ତୁ ଏବେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ କେତୋଟି ପିଲା ବସିଲେ, କେମିତି ବସିଲେ।
ଆଜ୍ଞା, ଆମେ ବି ସେୟା ଭାବିଛୁ, ଆମେ ବି ସେୟା ପ୍ଲାନ୍ କରିଛୁ। ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଖୋଲିବାକୁ ପରମିଶନ ଦିଏ, ଯୋଉ କ୍ଲାସରେ ଆମେ 40 ଜଣ ପିଲା ବସି ପଢଉଥିଲୁ, ସେଟା ଆମେ 20 ଜଣ ପିଲା ବସି ପାଠ ପଢେଇବୁ, ହୁଏତ ଆହୁରି କମ ପଢେଇବୁ। ଆଉ ଆମେ ପ୍ରତି କ୍ଲାସକୁ ହାଇବ୍ରିଡ କରୁଛୁ ଯେ ସେଇ କ୍ଲାସରୁ ପିଲାମାନଙ୍କୁ ଆମେ ଟେଲିକାଷ୍ଟ ବି କରିବୁ ଆଉ ସେଇଠି ବି ପିଲା ବସି ପାଠ ପଢିବେ।
ଠିକ ଅଛି, କିନ୍ତୁ ଆପଣଙ୍କ ପାଇଁ ଏହା ସମୟ ସାପେକ୍ଷ ହୋଇପାରେ। ଗୋଟିଏ ବ୍ୟାଚର ପାଠକୁ ଆପଣ ତିନି ଚାରୋଟି ବ୍ୟାଚରେ ପାଠ ପଢ଼େଇବାକୁ ପଡ଼ିପାରେ, ତ ଆପଣଙ୍କୁ ତ ଚ୍ୟାଲେଞ୍ଜ ରହିବ କିଭଳି ସାମ୍ନା କରିବାକୁ?
ଆଜ୍ଞା ସାର୍। ନାଇଁ, ୟାକୁ ଆମେ କଣ ଭାବିଛୁ ସାର୍, ଆମେ ପ୍ରତି କ୍ଲାସରୁମ ରୁ ଆମେ କ୍ୟାମେରା ଲଗେଇଛୁ। ତ ଆମେ ଯୋଉ ପିଲାମାନେ ଆସି ପାରୁନାହାନ୍ତି, ବାହାରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ସେମ୍ କ୍ଲାସକୁ ହାଇବ୍ରିଡ କ୍ଲାସରୁମରେ କନଭର୍ଟ କରିଛୁ। ତେଣୁ ସୁବିଧା କଣ ହବ, ଆମେ ସେମ୍ କ୍ଲାସରେ ଅଫଲାଇନ ଅନଲାଇନ ଦୁଇଟା କ୍ଲାସ ଆମେ କରିପାରିବୁ। ଆଜ୍ଞା ସାର୍।
ଓକେ ସାର୍, ଆପଣମାନଙ୍କୁ ଯେଉଁ ସବୁ ଯିଏ କୋଚିଂ ଦେବେ, ଏ ସମସ୍ତ ପରିଚାଳନା କିଏ କରିବେ ଏବଂ ନଜର କିଏ ରଖିବେ, ସାନିଟାଇଜର ବ୍ୟବସ୍ଥା କିଏ କରିବେ? ଏବଂ ଅନେକ ସମୟ ଧରି ପିଲାମାନେ ଯଦି କୋଚିଂ ସେଣ୍ଟର ଅଧିକ ସମୟ ରହନ୍ତି, ତେବେ ସେମାନଙ୍କୁ ବେନିଫିଟ୍ ଦେଇଥାଏ। ଇଏ ଗୋଟିଏ ସମୟ ସେମାନଙ୍କ ପାଇଁ ଲିମିଟେସନ ଆଣିବ କି ଯେ ଏଇ ସମୟ ଭିତରେ ପିଲା କୋଚିଂ ସେଣ୍ଟର ଛାଡ଼ି ଘରକୁ ଯିବ, ପାଠପଢ଼ା ଶେଷ ତ ଘରକୁ ଶେଷ, ସାଙ୍ଗସାଥିଙ୍କ ସହିତ ବସିପାରିବନି, କୌଣସି ଡିସ୍କସନ ଏକ୍ସଟ୍ରା କରିପାରିବନି, ଆଲୋଚନା ହେଇପାରିବନି?
ସାର୍, ପିୟର ଷ୍ଟଡିଜ ତ ଡେଫିନେଟଲି ହେଇପାରିବନି, ବଟ୍ ଯେହେତୁ ପିଲାମାନେ ପୁରା ବନ୍ଦ ଥିଲେ, something is better than nothing type ର, ଡେଫିନେଟଲି ପିଲାଙ୍କୁ କିଛି ନା କିଛି ବେନିଫିଟ ମିଳିବ ସାର୍ ଏଥିରେ।
ହଁ, ନିଶ୍ଚୟ ଆପଣ ସ୍ୱାଗତ କରୁଛନ୍ତି ଏସବୁକୁ। ତାହେଲେ ଏସବୁ କଟକଣା ଭିତରେ ବି କୋଚିଂ ସେଣ୍ଟର ଚାଲିପାରିବ, ଶ୍ରୀ ସିଦ୍ଧାର୍ଥ ରାଉତ?
ଚାଲିବା ଉଚିତ ସାର୍। ଆମେ ସବୁ ଟିଚର ମାନେ ଆମେ ସେକେଣ୍ଡ ଟାଇମ ଭ୍ୟାକ୍ସିନେସନ ହେଇଯାଇଛି। ଆମେ ସବୁ ଷ୍ଟାଫକୁ ଭ୍ୟାକ୍ସିନେସନ କରିଦେଇଛୁ। We are just waiting for this good time କି ଭଗବାନ ଜଲ୍ଦି ଜଲ୍ଦି ସବୁ କମ କରନ୍ତୁ ଆଉ ଆମେ ନର୍ମାଲ କ୍ଲାସରୁମ ସିଷ୍ଟମକୁ ଫେରି ପାରିବୁ।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ସିଦ୍ଧାର୍ଥ ରାଉତ, କୋଚିଂ ସେଣ୍ଟର ପରିଚାଳକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।